ଆଲୋଚନା କରିବା ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ। ଆଫଗାନିସ୍ତାନରେ ଗଣତାନ୍ତ୍ରିକ ଶାସନର କୌଣସି ସମ୍ଭାବନା ନାହିଁ। ଏନେଇ ଏକ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି ତାଲିବାନ କମାଣ୍ଡର ୱାହିଦ୍ଦୁଲ୍ଲା ହସିମ୍। ଇସଲାମିକ୍ ସରିଆ ଜରିଆରେ ଶାସନ ବ୍ୟବସ୍ଥା ପ୍ରଚଳିତ ହେବ। ରୁଲିଂ କାଉନସିଲ୍ ମାଧ୍ୟମରେ ସରକାର ପରିଚାଳନା କରିବା ପାଇଁ ତାଲିବାନ ପକ୍ଷରୁ ଚିନ୍ତା କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଆଫଗାନିସ୍ତାନର ଶାସନ ଡୋରି ହାତକୁ ନେବା ପରେ ଭାରତ ପ୍ରତି କଡ଼ା ଆଭିମୁଖ୍ୟ ପୋଷଣ କରିଛି ତାଲିବାନ। ଭାରତ ସହିତ ସମସ୍ତ ପ୍ରକାର ଆମଦାନୀ ଏବଂ ରପ୍ତାନୀ ଉପରେ ରୋକ ଲଗାଇଛି। Federation of India Export Organisation ନିର୍ଦ୍ଦେଶକ ଜେନେରାଲ ଡକ୍ଟର ଅଜୟ ସହାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ତାଲିବାନ ପାକିସ୍ତାନର ଟ୍ରାଞ୍ଜିଟ୍ ରୁଟ୍ରେ ହେଉଥିବା ସମସ୍ତ କାର୍ଗୋ ଗତିବିଧି ଉପରେ ରୋକ ଲଗାଇ ଦେଇଛି। ଏହାଦ୍ୱାରା ଆଫଗାନିସ୍ତାନରେ ହେଉଥିବା ଆମଦାନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଭାରତ ଆଫଗାନିସ୍ତାନକୁ ଚିନି, ମେଡିସିନ, ଚା, କଫି, ମସାଲା ଏବଂ ଟ୍ରାନ୍ସମିଶନ ଟାୱାର୍ସ ରପ୍ତାନୀ କରୁଛି। ଏହାସହ ଆଫଗାନିସ୍ତାନରୁ ଡ୍ରାଇଫ୍ରୁଟ୍ସ ଓ ପିଆଜ ଭଳି ଆବଶ୍ୟକ ସାମଗ୍ରୀ ଆମଦାନୀ କରୁଛି। ସେପଟେ ଆଫଗାନିସ୍ତାନ ଦଖଲ ପରେ ନୂଆ ସରକାର ଗଢ଼ିବାକୁ ଯାଉଥିବା ତାଲିବାନକୁ ଶକ୍ତ ଧକ୍କା ଲାଗିଛି। 1000 କୋଟି ଡଲାର ଆଫଗାନି ମୁଦ୍ରା ଭଣ୍ଡାରକୁ ବନ୍ଦ କରିଛି ଆମେରିକା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବି ନ୍ୟୁଜ୍ ରୁମ୍କୁ। ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା ପ୍ରସନ୍ନ। ଶାରଦା, ଯଦି ଦେଖିବା, ଆଫଗାନିସ୍ତାନକୁ ତାଲିବାନ ଯେତେବେଳେ ଅକ୍ତିଆର କରିଛି, କବ୍ଜା କରିଛି ଏବଂ ଦିନକୁ ଦିନ ବର୍ବରତା ମଧ୍ୟ ସେଠାରେ ବଢ଼ିବାକୁ ଲାଗିଛି, ଗୋଟିଏ ପ୍ରକାର ହାହାକାରର ପରିସ୍ଥିତି ମଧ୍ୟ ସେଠାରେ ଦେଖିବାକୁ ମିଳିଛି। ତ ଏହାରି ଭିତରେ ବିଭିନ୍ନ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଜି ଯେଉଁଭଳି ଭାବେ ଆସିଛି ଘଟଣା କି ଭାରତକୁ କଡ଼ା ଆଭିମୁଖ୍ୟ ଦେଇଛି ତାଲିବାନ ଏବଂ ଆମଦାନୀ ରପ୍ତାନୀ ଗୋଟିଏ ପ୍ରକାର ବନ୍ଦ କରିଦେଇଛି।
ଆଭିମୁଖ୍ୟ ଆପଣେଇଛି ତାଲିବାନ, ସେଇଟା ଗୋଟେ ପ୍ରକାର ଆଗରୁ ଅନୁମାନ ବି କରାଯାଉଥିଲା। କାରଣ ଭାରତ ଯେତେବେଳେ ତାର କୂଟନୀତିଜ୍ଞଙ୍କୁ ସେଠୁ ନେଇ ଆସିଲା ଆଫଗାନିସ୍ତାନରୁ, ଗୋଟେ ପ୍ରକାର ସେ ଆଫଗାନିସ୍ତାନର ତାଲିବାନ ଶାସନକୁ ବର୍ତ୍ତମାନ ସ୍ୱୀକାର କରୁନାହିଁ ଭାରତ। ତାଙ୍କ ସହିତ କୂଟନୈତିକ ସମ୍ପର୍କ ଆଫଗାନିସ୍ତାନ ସହ ଛିନ୍ନ କରିଛି ଭାରତ। ତେଣୁ ଏ ପରିସ୍ଥିତିରେ ନିଶ୍ଚିତ ଭାବେ ଭାରତ ଉପରେ ଗୋଟେ ପ୍ରକାର ପ୍ରତିବନ୍ଧ ଲଗାଇବ ବା କଟକଣା ଲଗାଇବ ତାଲିବାନ, ଏକଥା ଅନୁମାନ କରାଯାଉଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଭାରତର ଆମଦାନୀ ଆଉ ରପ୍ତାନୀ ଉପରେ ଯେଉଁ ରୋକ ଲଗେଇଛି, ସେଇଟା ନିଶ୍ଚିତ ଭାବେ ଭାରତର ଅର୍ଥନୀତିକୁ କିଛି ପରିମାଣରେ ପ୍ରଭାବିତ କରିବ ବୋଲି ଆଲୋଚନା ମଧ୍ୟ ଚାଲିଛି। କାରଣ ଡ୍ରାଏ ଫ୍ରୁଟ୍ସ ଉପରେ ଗୋଟେ ପ୍ରକାର ନିର୍ଭରଶୀଳ ଥିଲା ଆଫଗାନିସ୍ତାନ ଉପରେ ଭାରତ। ଆଉ 85%, 85% ଡ୍ରାଏ ଫ୍ରୁଟ୍ସ ଯାହା ଆମଦାନୀ ହୁଏ, ଭାରତ ଆମଦାନୀ ଯାହା କରେ, ତା ଦେହରୁ ପୁରା 85% କେବଳ ଆଫଗାନିସ୍ତାନ ଉପରେ ହିଁ ନିର୍ଭର କରିବାକୁ ପଡ଼େ ବା ଆଫଗାନିସ୍ତାନରୁ ଆମଦାନୀ ହୁଏ। ତେଣୁ ନିଶ୍ଚିତ ଭାବେ ଇଏ ଆଗାମୀ ଦିନରେ ଭାରତରେ ଡ୍ରାଏ ଫ୍ରୁଟ୍ସର ଅଧିକ ଦର ବୃଦ୍ଧି ହେବ, ଏକଥା ନିଶ୍ଚିତ ଜଣାପଡ଼ୁଛି। କାରଣ ଏ ଯେଉଁ ଘଟଣା ହଠାତ୍ ଏଇଭଳି ଗୋଟେ ଷ୍ଟେପ୍ ନେବ, ଯେତେବେଳେ ତାଲିବାନ ବର୍ତ୍ତମାନ ତାର ସରକାରର ସମ୍ପୂର୍ଣ୍ଣ ରୂପରେଖ ମଧ୍ୟ ସ୍ପଷ୍ଟ ହେଇନି।
ନିହାତି ଭାବେ ଯଦି କହିବା, ବର୍ତ୍ତମାନ ଶାରଦା, ଯେଉଁ ଯେଉଁ ବର୍ତ୍ତମାନ ଆସୁଥିଲା, ଆଫଗାନିସ୍ତାନରୁ ଆସୁଥିଲା, ସେ ସବୁକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯାହାଫଳରେ କି ତାର ଦର ମଧ୍ୟ ଗୋଟିଏ ପ୍ରକାର ବୃଦ୍ଧି ପାଇବ, ଭାରତ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଯାହାକି ଗୋଟିଏ ପ୍ରକାର ଆଶା କରାଯାଉଛି। କିନ୍ତୁ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ଯେଭଳି ଭାବେ ତାଲିବାନ ଗୋଟିଏ ପ୍ରକାର କଡ଼ା ନଜର ରଖିଛି ଭାରତକୁ ଏବଂ ଯଦି କହିବା ଗୋଟେ ଟକ୍କର ଦେଲା ପରି ମଧ୍ୟ ନିଶାନାରେ ରଖିଛି ଭାରତକୁ। ଅନ୍ୟପଟେ ଯଦି କହିବା, ଭାରତ ବହୁ ପୁଞ୍ଜି ନିବେଶ ମଧ୍ୟ ଆଫଗାନିସ୍ତାନରେ ମାନେ ପୁଞ୍ଜି ନିବେଶ ମଧ୍ୟ କରିଛି ଏବଂ ତା ସହିତ ବର୍ତ୍ତମାନ ଆମଦାନୀ ରପ୍ତାନୀ ମଧ୍ୟ ବନ୍ଦ କରାଯାଇଛି। ନିହାତି ଭାବେ କହିବା କି ଭାରତର ଅର୍ଥନୈତିକ ଉପରେ କିଛି ପ୍ରଭାବ ପଡ଼ିବ?
ଏଇଟା ସ୍ୱାଭାବିକ କଥା। କାରଣ ଯେତେବେଳେ ଭାରତ ସହିତ, ଯେତେବେଳେ ତାଲିବାନ ସହିତ, ତାଲିବାନକୁ ଚୀନ ଏବଂ ପାକିସ୍ତାନ ପ୍ରୋତ୍ସାହନ ଯୋଗାଉଛନ୍ତି, ଆଉ ଚୀନ ଆଉ ପାକିସ୍ତାନ, ଆପଣମାନେ ସମସ୍ତେ ଆପଣ ଜାଣିଛନ୍ତି ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ଚୀନ ଆଉ ପାକିସ୍ତାନ ସବୁବେଳେ ଭାରତର ଶତ୍ରୁ ରହିଆସିଛନ୍ତି ଏବଂ ସବୁବେଳେ ଭାରତକୁ ବିଭିନ୍ନ ଉପାୟରେ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ତାଲିବାନ ଶାସନକୁ ସେମାନେ ସମର୍ଥନ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ପ୍ରରୋଚନାରେ ମଧ୍ୟ ତାଲିବାନ କିଛି ପରିମାଣରେ କାର୍ଯ୍ୟ କରିବ। କାରଣ ଦେଖନ୍ତୁ, ଯେତେବେଳେ ତାଲିବାନର ସରକାରର ରୂପରେଖ କେମିତି ହେବ ସେ କଥା ସ୍ପଷ୍ଟ ହୋଇନି, କେମିତି ଆଫଗାନିସ୍ତାନରେ ଶାସନ ଚଳାଇବ ତାଲିବାନ ସେ କଥା ସ୍ପଷ୍ଟ ହୋଇନି, ସେତେବେଳେ ସେ ପ୍ରଥମରୁ ଭାରତ ଉପରେ ଆମଦାନୀ ରପ୍ତାନୀ ଉପରେ କଟକଣା ଲଗାଇଲା। ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆ ଭିତରେ ଗୋଟେ ପରୋକ୍ଷ ପ୍ରୋତ୍ସାହନ ରହିଛି ବା ଆ ପଛରେ ଗୋଟେ ନିଶ୍ଚିତ ଭାବେ କାରଣ ରହୁଛି ଯେ ନିଶ୍ଚିତ ଭାବେ ଏଥିରେ ଚୀନ ଏବଂ ପାକିସ୍ତାନର ଭୂମିକା ରହୁଥିବ। କାରଣ ଭାରତର ଯେଉଁ ଅର୍ଥନୈତିକ ଅଭିବୃଦ୍ଧିକୁ ସହିପାରୁନାହାନ୍ତି କେବେ ବି ଚୀନ ଏବଂ ପାକିସ୍ତାନ ଭଳି ଦେଶମାନେ। ତେଣୁ ନିଶ୍ଚିତ ଭାବେ କୌଣସି ନା କୌଣସି ଉପାୟରେ ସେମାନେ ଭାରତ ଉପରେ ଦାଉ ସାଧିବା ପାଇଁ ତାଲିବାନକୁ ପ୍ରବର୍ତ୍ତାଇବେ ଏବଂ ତାଲିବାନ ମଧ୍ୟ ବର୍ତ୍ତମାନ ପ୍ରଥମ ତାର ଯେଉଁ ପଦକ୍ଷେପରୁ ଏ କଥା ବି ସ୍ପଷ୍ଟ ହୋଇଯାଇଛି ଯେ ଇଏ ନିଶ୍ଚିତ ଭାବେ ଭାରତ ବିରୋଧୀ ପଦକ୍ଷେପ ଆଗକୁ ମଧ୍ୟ ନେଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଭାରତ ବୃହତ ପରିମାଣର ଯେଉଁ ନିବେଶ କରିଛି ସେଠି, 1 ବିଲିୟନ ଡଲାରରୁ ଅଧିକ ନିବେଶ କରିଛି। ବିଭିନ୍ନ କ୍ଷେତ୍ରରେ ଭାରତ ସେଠି ପୁଞ୍ଜି ନିବେଶ କରିଛି ଆଫଗାନିସ୍ତାନରେ। ଆଫଗାନିସ୍ତାନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଯେତେବେଳେ ଗନି ସରକାର ଚାଲିଥିଲା ଏବଂ ଯେତେବେଳେ ଗଣତନ୍ତ୍ରକୁ ଯେହେତୁ ଭାରତ ସମର୍ଥନ କରେ, ସେତେବେଳେ ଗନି ସରକାରଙ୍କ ଶାସନ ଅଧୀନ ଥିଲା ତା ଆଫଗାନିସ୍ତାନ। ସେଥିପାଇଁ ଆଫଗାନିସ୍ତାନରେ ବହୁତ ପରିମାଣରେ ଇନଭେଷ୍ଟମେଣ୍ଟ ଭାରତ କରିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ଓଲଟିଗଲା ସମ୍ପୂର୍ଣ୍ଣ ଭାବେ, ଏ କଥା ପାଇଁ କେହି ବି ପ୍ରସ୍ତୁତ ନଥିଲେ। ଭାରତର ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରକାର ଅର୍ଥନୈତିକ ସ୍ଥିତି ଉପରେ ଗୋଟେ ପ୍ରଭାବ ପଡ଼ିବ।
ନିହାତି ଭାବେ ଶାରଦା, କହିପାରିବା ବର୍ତ୍ତମାନ ଯେଉଁଭଳି ଭାବେ ତାଲିବାନ ସିଧାସଳଖ ଭାରତକୁ ନିଶାନା କରିଛି ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁ ପୁଞ୍ଜିନିବେଶ ମଧ୍ୟ ଆଫଗାନିସ୍ତାନରେ ଭାରତ କରିଥିଲା, କୋଉଠି ନା କୋଉଠି ଅର୍ଥନୀତିରେ ପ୍ରଭାବ ପଡ଼ିବ କହିପାରିବା, କାହିଁକିନା ବର୍ତ୍ତମାନ ଆମଦାନୀ ରପ୍ତାନୀ ମଧ୍ୟ ବନ୍ଦ କରିଛି ତାଲିବାନ, ଗୋଟିଏ ପ୍ରକାର ପ୍ରଭାବିତ ମଧ୍ୟ ହୋଇପାରେ। କିନ୍ତୁ ଆଉ ଗୋଟିଏ କଥା ଯଦି କହିବା, ତାଲିବାନ ଯେତେବେଳେ କବ୍ଜା କରିଛି ପୁରା ଆଫଗାନିସ୍ତାନକୁ ଏବଂ ସେଠାରେ ନୂଆ ସରକାର ଗଠନ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରିଛି ଶାରଦା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସେଠାକାର ବର୍ବରତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ମହିଳାମାନେ, ଖାସ କରି ଯଦି କହିବା ମହିଳାମାନଙ୍କ ଉପରେ ଗୋଟେ ପ୍ରକାର ନିର୍ଯାତନା ମଧ୍ୟ ବଢ଼ିବାକୁ ଲାଗିଛି। ଏବଂ ଯଦି କହିବା ବିଶେଷ କରି ମହିଳାମାନେ ଯେଉଁ ସରକାରୀ କୌଣସି କାର୍ଯ୍ୟାଳୟରେ ଚାକିରି କରୁଥିଲେ ସେମାନଙ୍କୁ ବାରଣ କରାଯାଇଛି ଏବଂ କିଛି ଗଣମାଧ୍ୟମରେ ଚାକିରି କରୁଥିଲେ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ବାରଣ କରାଯାଇଛି।
ଦେଖନ୍ତୁ, ଏଥିରେ ବିଶେଷ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତାଲିବାନ ଭଳି ମୌଳବାଦୀ ସଂଗଠନ ଠାରୁ, ରୂଢ଼ିବାଦୀ ସଂଗଠନ ଠାରୁ ଅଧିକ କିଛି ଆଶା କରାଯାଇ ନପାରେ। ଯଦିଓ ତାଲିବାନ ବର୍ତ୍ତମାନ ବିଶ୍ୱ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ବା ଅନ୍ତର୍ଜାତୀୟ ସମୁଦାୟର ସହଯୋଗ ପାଇବା ପାଇଁ ସେ ତାର ସ୍ୱର ନରମ କରିଛି ସାମ୍ନାରେ ବା ଦେଖ କହୁଛି ଯେ ମହିଳାମାନଙ୍କୁ ସମାନ ଅଧିକାର ଦିଆଯିବ ସରିଆ, କିନ୍ତୁ ସରିଆ ଆଇନ ଅନୁସାରେ ଅଧିକାର ଦିଆଯିବ କହୁଛି ଏବଂ ପାଠ ପଢ଼ିବା, କିନ୍ତୁ ସେ ଯେଉଁ ବୁର୍ଖା ବା ହିଜାବ ଏଗୁଡ଼ା ସବୁ ତାର ସରିଆ ଆଇନ ଅନୁସାରେ ରହୁଛି ଏବଂ ତାକୁ ସରିଆ ଆଇନକୁ ଲାଗୁ କରାଯିବ। ଏବଂ ସରିଆ ଆଇନରେ ମହିଳାମାନଙ୍କ ପ୍ରତି ଅନେକ ଜିନିଷ ଅଛି ଯେଉଁଟାକି ସଭ୍ୟ ସମାଜ ବରଦାସ୍ତ କରିବ ନାହିଁ, କିନ୍ତୁ ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ। ସେଠି ରହୁଥିବା ମହିଳାମାନେ ବାଧ୍ୟ, କାରଣ ତାଲିବାନର କୁନଜରରୁ ବଞ୍ଚିବା ପାଇଁ, ତାଲିବାନର ଆକ୍ରୋଶରୁ ବଞ୍ଚିବା ପାଇଁ ସେମାନେ ସେଇ ନିୟମକୁ ଫଲୋ କରିବାକୁ ବାଧ୍ୟ ହେବେ। ଆଉ ବର୍ତ୍ତମାନ ଯେଉଁଭଳି କୁହାଯାଉଛି ଯେ ପାଠ ପଢ଼ିବାକୁ ମହିଳାମାନଙ୍କୁ ସୁଯୋଗ ଦେବେ ଏବଂ ସେଇଟା କେତେ ପରିମାଣରେ ସେମାନେ ପାଳନ କରୁଛନ୍ତି, ତାଙ୍କ ଉଚ୍ଚାରଣକୁ ଆଚରଣରେ ପରିବର୍ତ୍ତନ କରୁଛନ୍ତି କି ନାହିଁ, ସେଇଟା ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ତାଲିବାନ ଭଳି ଗୋଟେ ସଂଗଠନ, ତାଲିବାନ ଭଳି କ୍ରୂର ସଂଗଠନ ଯିଏ ବନ୍ଧୁକ ମୁନରେ ଶାସନ ହାସଲ କରିଛି, ଶାସନ ଗାଦି ହାତେଇଛି, ନିଶ୍ଚିତ ଭାବେ ତାଠାରୁ ଅଧିକ କିଛି ଆଶା କରାଯାଇପାରିବ ନାହିଁ ମହିଳାମାନଙ୍କ କ୍ଷେତ୍ରରେ। ତାର ବର୍ତ୍ତମାନ ଯେଉଁ ଶାସନର ରୂପରେଖ କେମିତି ହେବ ତା ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଏବଂ ତାଲିବାନର ମୁଖ୍ୟ ବର୍ତ୍ତମାନ ଯାହାକୁ କୁହାଯାଉଛି ଯେ କି ହୈବତୁଲ୍ଲା ଅଖୁନ୍ଦଜାଦା, ସିଏ ସର୍ବୋଚ୍ଚ ରହିବେ, କିନ୍ତୁ ତାଙ୍କ ତଳକୁ ଜଣେ କାଉନସିଲ୍ ଗୋଟେ ଗଠନ ହେବ। କାଉନସିଲ୍ ହିଁ ସରକାର ପରିଚାଳନା କରିବ ଏବଂ କାଉନସିଲ୍ର ଗୋଟେ ମୁଖ୍ୟ ଯିଏ ରହିବେ ସିଏ ହୁଏତ ରାଷ୍ଟ୍ରପତି ହେଇପାରନ୍ତି ବା ଯେଉଁ ମୁଲ୍ଲା ଅବଦୁଲ ଗନି ବରାଦର ଯାହାକୁ କୁହାଯାଉଛି, ସିଏ ହୁଏତ ରାଷ୍ଟ୍ରପତି ପଦରେ ରହିପାରନ୍ତି।
ନିହାତି ଭାବେ ଯାହାକି କହିଲେ ଆପଣ ଶାରଦା କି ବରାଦର କୋଉଠି ନା କୋଉଠି ରାଷ୍ଟ୍ରପତି ହେବାର ମଧ୍ୟ ସମ୍ଭାବନା ରହିଛି। ଆଗକୁ ନୂଆ ସରକାର ମଧ୍ୟ ଗଠନ କରିବା ପାଇଁ ଗୋଟିଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଶାରଦା, ଗୋଟିଏ ଯଦି କଥା କହିବା ଆମେ, ଯେଭଳି ଭାବେ ବର୍ତ୍ତମାନ ତାଲିବାନ ସମ୍ପୂର୍ଣ୍ଣ ରୂପେ ଅକ୍ତିଆର କରିଛି ଏବଂ ବର୍ବରତା ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଛି, ପ୍ରତ୍ୟେକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ମଧ୍ୟରେ ଯଦି ଦେଖିବା, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଯେଉଁମାନେ ଥିଲେ, ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ, ସିଏ ବର୍ତ୍ତମାନ ତାଲିବାନ ସହିତ ହାତ ମିଳାଇଛନ୍ତି ଏବଂ ନୂଆ ସରକାର ଗଠନ କରିବା ପାଇଁ ମଧ୍ୟ ଆଫଗାନିସ୍ତାନକୁ ପ୍ରସ୍ତାବ ଦେଇଛନ୍ତି ଏବଂ ତାଙ୍କ ଭିତରେ ଗୋଟିଏ ପ୍ରକାର ଆଲୋଚନା ମଧ୍ୟ କରାଯାଇଛି। କହିପାରିବା କି କିଛି ବରିଷ୍ଠ ନେତା ବର୍ତ୍ତମାନ ତାଲିବାନ ସହିତ ସହଯୋଗ କରୁଛନ୍ତି, ହାତ ମିଳାଉଛନ୍ତି, ଯାହାଫଳରେ କି ଆଫଗାନିସ୍ତାନ ପୁରା କବ୍ଜା ହେଇଯାଇଥିଲା ତାଲିବାନଙ୍କ ପାଖରେ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଗୋଟେ ରାଜନୀତି ବା ଗୋଟେ କ୍ଷମତା ହାସଲ କରିବା। ଅନେକ ଲୋକଙ୍କର ଯେତେବେଳେ ଅଶରଫ ଗନି ସରକାର ଥିଲେ, ତାଙ୍କର ଯେଉଁମାନେ ବିରୋଧୀ ଥିଲେ ବା ଯେଉଁମାନେ ଶାସନରେ ନଥିଲେ, ସେମାନେ ବି ତାଙ୍କର ଗୋଟେ ରାଜନୈତିକ ଅଭିଳାଷ ଥିବ ସେମାନେ ଶାସନ କ୍ଷମତା ଦଖଲ କରିବା ପାଇଁ। ବର୍ତ୍ତମାନ ଯେତେବେଳେ ତାଲିବାନ ଶାସନ କ୍ଷମତା ହାତେଇ ନେଇଛି ଏବଂ ଅଶରଫ ଗନି ଦେଶ ଛାଡ଼ି ପଳାୟନ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବେ ତାଙ୍କ ବିରୋଧୀମାନେ ବି ସକ୍ରିୟ ହେବେ। ଏବଂ ତାଲିବାନ ଖାଲି ଯେ ବନ୍ଧୁକ ମୁନରେ ଶାସନ କରିବ ସେ କଥା ନୁହେଁ, କାରଣ ଯଦି ଶାସନ କ୍ଷମତା ଚଳାଇବାକୁ, ଗୋଟେ ଦେଶ ଚଳାଇବାର ଅଛି, ତାହେଲେ ବିଭିନ୍ନ ପ୍ରସଙ୍ଗରେ ସେ ନରମ ଆଭିମୁଖ୍ୟ ଆପଣେଇବାକୁ ବାଧ୍ୟ ହେବ। ଏବଂ ଯେଉଁ ଅନ୍ୟ ନେତାମାନେ ରହିଛନ୍ତି, ଆପଣ ଯାହା କହିଲେ ପୂର୍ବତନ ରାଷ୍ଟ୍ରପତି ଯେମିତି ହମିଦ କାରଜାଇ ଏବଂ ପୂର୍ବତନ ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ତାଲିବାନ ନେତାମାନେ ତାଙ୍କ ସହିତ ନିଶ୍ଚିତ ଆଲୋଚନା କରୁଛନ୍ତି, କାରଣ ତାଙ୍କର ମଧ୍ୟ ଗୋଟେ ଦେଶ ଚଳାଇବାର ଅଭିଜ୍ଞତା ଦରକାର ଏବଂ ଅଭିଜ୍ଞ ନେତାମାନଙ୍କୁ ସେମାନେ ଚାହିଁବେ ନିଶ୍ଚିତ ଭାବେ ତାଙ୍କର ପରାମର୍ଶଦାତା ହେଉ ବା ତାଙ୍କୁ ଗୋଟେ କୌଣସି ପଦବୀ ଦେଇ ସେମାନେ ତାଙ୍କ ଶାସନରେ ତାଙ୍କୁ ସାମିଲ କରିବେ, କାରଣ ଦେଶ ଚଳାଇବାକୁ ଅଭିଜ୍ଞ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏଥିପାଇଁ ତାଲିବାନ ନେତାମାନେ ମଧ୍ୟ ତାଲିବାନର ଗୋଟେ ପ୍ରକାର ତାଲିବାନ ସୈନିକମାନେ ବର୍ବର ଆଚରଣ କରୁଛନ୍ତି, କାରଣ ସେଇଟା ତାଙ୍କର ନୀତି। କିନ୍ତୁ ତାଲିବାନରେ ଯେଉଁମାନେ ସର୍ବୋଚ୍ଚ ନେତା ରହୁଛନ୍ତି, ଯେଉଁମାନେ ଦେଶ ଶାସନ କରିବା ପାଇଁ ଗାଦିରେ ବସୁଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କର ଗୋଟେ କିଛି ଆଭିମୁଖ୍ୟ ସେମାନେ ରଖିବେ ଯେ ଏଇଭଳି ନେତାମାନଙ୍କୁ, ଯେଉଁମାନେ ପୂର୍ବତନ ନେତା, ଯେଉଁମାନେ ଗନିଙ୍କ ବିରୋଧୀ ନେତା, ସେମାନେ ତାଙ୍କୁ ନିଜ ପଟକୁ ଆଣିବେ ବା ନିଜ ସମର୍ଥନକୁ ଆଣିବେ ଏବଂ ସାମିଲ କରି ସେମାନଙ୍କଠାରୁ ଗୋଟେ ପ୍ରକାର ଦେଶର ଶାସନ ବ୍ୟବସ୍ଥାକୁ କେମିତି ଶୃଙ୍ଖଳିତ କରିହେବ, ସେ ବ୍ୟବସ୍ଥା ସେମାନେ ନିଶ୍ଚିତ କରିବେ। ଏଥିପାଇଁ ମଧ୍ୟ ସେମାନେ ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ ଯେ ଟିକେ ପୂର୍ବରୁ ମୁଁ କହୁଥିଲି, ଯେମିତିକି ତାଙ୍କର ଗୋଟେ କାଉନସିଲ୍ ଗଠନ ହେବ ଏବଂ ସେଇ କାଉନସିଲ୍ ହିଁ ସରକାର ପରିଚାଳନା କରିବ। ଯେମିତି 1996ରୁ 2001 ମୁଲ୍ଲା ମହମ୍ମଦ ଓମାର ଥିଲେ ପରଦା ପଛରେ ଏବଂ କାଉନସିଲ୍ ହିଁ ସରକାର ପରିଚାଳନା କରୁଥିଲା, ଠିକ୍ ସେମିତି ବର୍ତ୍ତମାନ ବିଶେଷ କିଛି ପରିବର୍ତ୍ତନ ହେଇନି, କାରଣ ଏ ସେଇଭଳି ଭାବେ କାଉନସିଲ୍ ଗୋଟେ ଗଠନ ହେବ ଏବଂ କାଉନସିଲ୍ର ମୁଖ୍ୟ ଯିଏ ରହିବେ ରାଷ୍ଟ୍ରପତି, ଯାହା ଆଲୋଚନା କରାଯାଉଛି ବର୍ତ୍ତମାନ ମୌଲାନା ଅବଦୁଲ ଗନି ବରାଦର, ସିଏ ଯଦି ରହିବେ କାଉନସିଲ୍ର ମୁଖ୍ୟ, ସେ ରାଷ୍ଟ୍ରପତି ପଦରେ ରହିବେ, କିନ୍ତୁ କାଉନସିଲ୍ ଉପରେ ମଧ୍ୟ ରହିବେ ଅଖୁନ୍ଦ ଜାଦା, ଯିଏକି ସର୍ବୋଚ୍ଚ ନେତା ଭାବେ, ତାଲିବାନର ସର୍ବୋଚ୍ଚ ନେତା ଭାବେ ବର୍ତ୍ତମାନ ପରିଗଣିତ ହେଉଛନ୍ତି। ତାଙ୍କ ନିର୍ଦ୍ଦେଶରେ ବା ତାଙ୍କର ସୁପରଭିଜନରେ ହିଁ ଚାଲିବ ସରକାର ଏବଂ ତାଙ୍କ ତଳକୁ, ରାଷ୍ଟ୍ରପତିଙ୍କ ତଳକୁ ଗୋଟେ ମନ୍ତ୍ରିମଣ୍ଡଳ ରହିବ, କିଛି ମନ୍ତ୍ରୀ, ଏବଂ ଏଇ କାଉନସିଲ୍ ହିଁ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିବ ଏବଂ ସେଇ ମନ୍ତ୍ରୀମାନଙ୍କ ତଳକୁ ରହିବେ ଗୋଟେ ଆଉ ଗୋଟେ ପଦ ରହିଛି, ଯେଉଁଟାକି ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବେ। ଶିକ୍ଷା ବ୍ୟବସ୍ଥା ଅର୍ଥାତ୍ ତାଙ୍କର ମହିଳାମାନେ ବା ଝିଅମାନେ ସେଠି କେମିତି ଶିକ୍ଷା ଲାଭ କରିବେ, କେଉଁ କରିବେ, କେଉଁ ପ୍ରଣାଳୀରେ ଏବଂ ସେମାନେ କ'ଣ ପିନ୍ଧିବେ, ତାଙ୍କର ପୋଷାକ ପରିଚ୍ଛଦ କେମିତି ହେବ, ଏ କଥା ମଧ୍ୟ ସେମାନେ ସ୍ଥିର କରିବେ। ତେଣୁ
ନିହାତି ଭାବେ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ନୂଆ ସରକାର ଯେତେବେଳେ ତାଲିବାନ ଗଠନ କରିବାକୁ ଯାଉଛି ଆଫଗାନିସ୍ତାନରେ ଏବଂ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ନିୟମ ମଧ୍ୟ ପ୍ରସ୍ତୁତ କରାଯାଉଛି, ତାକୁ ନେଇ ପୁରା ବିଶ୍ୱରେ ବର୍ତ୍ତମାନ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି ଶାରଦା। କିନ୍ତୁ ଏହାରି ବିଷୟରେ ଯଦି କହିବା, ବର୍ତ୍ତମାନ ଯେଉଁମାନେ ଆଗକୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ବରାଦାର କହିପାରିବା ଆଗକୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପ୍ରକାର ସମସ୍ତଙ୍କୁ ଗୋଟେ ଡର ରହିଛି, ପୁରା ବିଶ୍ୱକୁ ମଧ୍ୟ ଗୋଟେ ଡର ରହିଛି, ଯେଉଁଭଳି ଭାବେ ମହିଳାଙ୍କ ଉପରେ ଗୋଟେ ବର୍ବରତା ମଧ୍ୟ ଦେଖିବାକୁ ମିଳିଛି, ପ୍ରତ୍ୟେକ ଦିନ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ବରାଦାର ଆସିଥିଲେ ସେତେବେଳେ କହିଥିଲେ କି ମହିଳାମାନଙ୍କୁ ସମ୍ମାନ ଦିଆଯିବ, ଚାକିରି କରିବାର ସୁବିଧା ମଧ୍ୟ ଦିଆଯିବ ଏବଂ ଯେଉଁଭଳି ଭାବେ ତାଲିବାନ ଥିଲା 20 ବର୍ଷ ପରେ ବର୍ତ୍ତମାନ ତାଲିବାନ ସରକାର ନୂଆ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସବୁକିଛି ଭଲସେ ହେବ ଯାହାକି କହିଥିଲେ ବରାଦାର। କିନ୍ତୁ ଅନ୍ୟପଟେ ଗଣମାଧ୍ୟମର ଯାହାକି ସେଠାର ଗଣମାଧ୍ୟମର ଯେଉଁମାନେ ଅଛନ୍ତି ପ୍ରତିନିଧି କିମ୍ବା ସେଠାର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଗୋଟେ ପ୍ରକାର କହୁଛନ୍ତି କି 20 ବର୍ଷ ପରେ ମଧ୍ୟ ତାଲିବାନ କେବେ ମଧ୍ୟ ପରିବର୍ତ୍ତନ ହୋଇନି କି ହେବ ନାହିଁ।
ଦେଖନ୍ତୁ, ତାଲିବାନ ଗୋଟେ ନୀତି ଉପରେ ପର୍ଯ୍ୟବସିତ। ସେମାନଙ୍କର ଯେଉଁ ମୌଳବାଦୀ ନୀତି ବା ଗୋଟେ ମୂଳ ଚିନ୍ତାଧାରାରେ ସେମାନେ ଆସିଛନ୍ତି। ଯେଉଁ ଦେଖନ୍ତୁ, ତାଙ୍କର ଯେମିତି ଗୋଟେ ରହୁଛି ହିଜାବ ପିନ୍ଧିବେ ମହିଳାମାନେ, ଅର୍ଥାତ୍ ବୁର୍ଖା ପିନ୍ଧିବେ, ସେଇଟା ଗୋଟେ ବାଧ୍ୟତାମୂଳକ। ପୁରୁଷମାନେ ଦାଢ଼ି ରଖିବେ ବାଧ୍ୟତାମୂଳକ। ଏଇସବୁ ଜିନିଷ କରୁଛନ୍ତି, ଅର୍ଥାତ୍ ସେମାନେ ଗୋଟେ ପ୍ରକାର ସିଭିଲାଇଜଡ ବର୍ତ୍ତମାନର ଯେଉଁ ସଭ୍ୟ ସମାଜକୁ ସେମାନେ କେଉଁଠି ନା କେଉଁଠି ଗ୍ରହଣ କରୁନାହାନ୍ତି ଏବଂ ଆଧୁନିକତାକୁ ଗ୍ରହଣ ନକରି ଗୋଟେ ମୂଳ ଚିନ୍ତାଧାରାରେ ରହୁଛନ୍ତି ଏବଂ ସେଥିରୁ ସେମାନେ ବାହାରିବାକୁ ନାରାଜ। ସେଇ ଜିନିଷଟା ଯାହା ସରିଆ ଆଇନ ଲାଗୁ କରାଯାଉଛି ବର୍ତ୍ତମାନ, ଆମେ ସେ ଦିଗକୁ ଯିବାନି, କାରଣ ସେଇଟା ଗୋଟେ ବହୁତ ବଡ଼ ବିଷୟବସ୍ତୁ ଯେ ସରିଆ ଆଇନରେ ପ୍ରକୃତରେ କ'ଣ ସବୁ ରହୁଛି, କାହିଁକି ଏ ସରିଆ ଆଇନକୁ ପ୍ରତି ମହିଳାମାନେ ଭୟଭୀତ। ତାଙ୍କର ସେଥିରେ ଗୋଟେ ପ୍ରକାର ମହିଳାମାନଙ୍କୁ ଯେଉଁଭଳି ଭାବେ ଦେଖାଯାଉଛି ବା ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବେ ଚିନ୍ତାଧାରା ରହୁଛି, ଏ ଚିନ୍ତାଧାରା ଗୋଟେ ଅତ୍ୟନ୍ତ ଗୋଟେ କ୍ରୂର ମାନସିକତାର ଚିନ୍ତାଧାରା ବା ଗୋଟେ ବିପଜ୍ଜନକ ମହିଳାମାନଙ୍କ ପ୍ରତି। ମୁଁ ଯାହା ଟିକେ ପୂର୍ବରୁ କହୁଥିଲି ଯେ ମନ୍ତ୍ରିମଣ୍ଡଳ ଯେଉଁଭଳି ଶାସନ କରିବ ଏବଂ ମନ୍ତ୍ରୀ ରାଷ୍ଟ୍ରପତି ଅଖୁନଜାଦା ଯେ ରହିବେ ମୁଖ୍ୟ, ତାଙ୍କ ତଳକୁ ରାଷ୍ଟ୍ରପତି, ତାଙ୍କ ତଳକୁ ମନ୍ତ୍ରିମଣ୍ଡଳ ଏବଂ ଗୋଟେ ତାଙ୍କର ରହୁଛି ସେଠି ପଦପଦବୀ। ସରାୟ ଉଲାମା ସିଏ ସ୍ଥିର କରିବେ ଯେ ମହିଳାମାନେ ବା ଯେଉଁମାନେ ଶିକ୍ଷା ଲାଭ କରିବେ, ଶିକ୍ଷା ପଦ୍ଧତିରେ ଝିଅମାନେ ବା ବାଳିକାମାନେ ସେମାନେ କେଉଁଭଳି ପୋଷାକ ପରିଚ୍ଛଦ ପିନ୍ଧିବେ। ତେଣୁ ଏ କଥା ଆମ ଦେଶରେ ତ ସେଭଳି କରାଯାଉନି କି ଅନ୍ୟ କୌଣସି ଦେଶରେ ଝିଅମାନେ ଯେମିତି ସାଧାରଣ ଭାବେ ପୋଷାକ ପରିଚ୍ଛଦ ପିନ୍ଧନ୍ତି ତା ଉପରେ ଗୋଟେ ସେମାନେ କିନ୍ତୁ ଏଇ କଥାଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ମହିଳାମାନେ କେମିତି ପୋଷାକ ପରିଚ୍ଛଦ ପିନ୍ଧିବେ ଏବଂ ତାଙ୍କର ଶିକ୍ଷା ବ୍ୟବସ୍ଥା ହେବ କେତେ, ତାଙ୍କର ବି ଗୋଟେ ସୀମା ରହିବ। ସେମାନେ ସଙ୍ଗୀତ ଇତ୍ୟାଦି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ ଏବଂ ବହୁତ ଜିନିଷ ମ୍ୟୁଜିକ୍ ବାଜିପାରିବନି, ତାଙ୍କର ଅନେକ କଥା ଅଛି।
ଗୋଟିଏ ମହିଳାମାନଙ୍କ ପାଇଁ ସେଠାରେ ଯେଉଁ ମହିଳାମାନେ ଅଛନ୍ତି, ଆଫଗାନିସ୍ତାନର ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱତନ୍ତ୍ର ନିୟମ କରାଯିବ। ହୁଏତ କିଛିଟା ଜିନିଷରେ ହୁଏତ ସେମାନଙ୍କୁ ଛାଡ଼ କରାଯିବ, କିନ୍ତୁ ଯଦି କହିବା ନିୟମ ଅନୁସାରେ ସେମାନେ ସବୁକିଛି ସେଠି ବସବାସ କରିପାରିବେ। କିନ୍ତୁ ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ତାଲିବାନ ଅକ୍ତିଆର କରିଛି ଆଫଗାନିସ୍ତାନକୁ ଏବଂ ଯଦି କହିବା ପାକିସ୍ତାନ, ଚୀନ ହିଁ ସପୋର୍ଟ କରୁଛନ୍ତି ତାଲିବାନକୁ, କିନ୍ତୁ ଅନ୍ୟ ଯଦି କହିବା ବିଶ୍ୱ ପୁରା ଯଦି କହିବା ବିରୋଧ କରୁଛି। ଏହାରି ମଧ୍ୟରେ ଯଦି କହିବା ତାଲିବାନକୁ ଶକ୍ତ ଧକ୍କା ଲାଗିଛି। ଯେଉଁ ନୂଆ ସରକାର ଗଠନ କରିବାକୁ ବର୍ତ୍ତମାନ ଯାଉଛି ତାଲିବାନ ଆଫଗାନିସ୍ତାନରେ, ତାକୁ ଗୋଟେ ବଡ଼ ଝଟକା ଲାଗିଛି, କାହିଁକିନା ହଜାର କୋଟି ଡଲାର ଆଫଗାନି ମୁଦ୍ରା ଭଣ୍ଡାରକୁ ବନ୍ଦ କରିଛି ଆମେରିକା। ନିହାତି ଭାବେ କହିପାରିବା ତାଲିବାନ ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ଗୋଟେ ଆର୍ଥିକ ଦୁସ୍ଥିତିର ସାମ୍ନା କରିବ ତାଲିବାନ ବର୍ତ୍ତମାନ, କାରଣ ଆପଣ ଗୋଟେ ଦେଶ ଚଳାଇବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବେ ଅର୍ଥର ବହୁତ ଆବଶ୍ୟକ ରହିବ। ବିଭିନ୍ନ ଯୋଜନା ଦେଶବାସୀଙ୍କ ପାଇଁ, କାରଣ ପୁଣି ଖାଦ୍ୟ ପାନୀୟ ଏବଂ ଅନ୍ୟ ବିଭିନ୍ନ ଯୋଜନା ରହିବ, ଶିକ୍ଷା ଇତ୍ୟାଦି ବିଭିନ୍ନ ବ୍ୟବସ୍ଥାରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ IMF ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହଯୋଗ କରିବ ନାହିଁ ବୋଲି କହିଛି ତାଲିବାନକୁ, କାରଣ ତାଲିବାନର ଶାସନ ଯେଉଁଭଳି ଭାବେ ସେ ଅକ୍ତିଆର କରିଛି ତାକୁ ସ୍ୱୀକାର କରାଯାଉନାହିଁ। ଯେତେବେଳେ ସାରା ବିଶ୍ୱରେ ଗୋଟେ ଗଣତନ୍ତ୍ରକୁ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ଯେଉଁଭଳି ଭାବେ ତାଲିବାନ ବନ୍ଧୁକ ମୁନରେ ଗୋଟେ ନିର୍ବାଚିତ ସରକାରକୁ ବିତାଡ଼ିତ କରି ଶାସନ କ୍ଷମତା ହାସଲ କରିଛି, ସେତେବେଳେ ନିଶ୍ଚିତ ଭାବେ ତା ଉପରେ ଗୋଟେ ବର୍ତ୍ତମାନ ଯଦିଓ ଦେଖିବା ରୁଷ, ଚୀନ, ତୁର୍କୀ, ପାକିସ୍ତାନ ଭଳି କିଛି ଦେଶ ତାଲିବାନକୁ ସମର୍ଥନ କରୁଛନ୍ତି ଏବଂ ସେମାନେ କୂଟନୈତିକ ସମ୍ପର୍କ ଛିନ୍ନ କରିନାହାନ୍ତି ଆଫଗାନିସ୍ତାନ ସହ, କିନ୍ତୁ ଆମେରିକା, ବ୍ରିଟେନ ଭଳି ଦେଶମାନେ, ଫ୍ରାନ୍ସ ଭଳି ଦେଶମାନେ ଏବଂ ଭାରତ ଏମାନେ କୂଟନୈତିକ ସମ୍ପର୍କ ଛିନ୍ନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏସବୁକୁ ଦୃଷ୍ଟିରେ ରଖି, ଯେହେତୁ ଅଧିକାଂଶ ରାଷ୍ଟ୍ର ବିରୋଧ କରୁଛନ୍ତି ତାଲିବାନର ଶାସନ ପ୍ରଣାଳୀକୁ ବା ତାଲିବାନ ଆଫଗାନିସ୍ତାନରେ କ୍ଷମତା ଯେଉଁ ହିସାବରେ ଦଖଲ କରିଛି ତାକୁ ବିରୋଧ କରୁଛନ୍ତି, ସେଥିପାଇଁ ଏସବୁ ଦୃଷ୍ଟିରେ ରଖି IMF ବା ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେଉଁଟା ଯାହାକୁ କୁହାଯାଉଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ସେ ମଧ୍ୟ ତା ଉପରେ ପ୍ରତିବନ୍ଧ ଲଗାଇଛି ବା କଟକଣା ଲଗାଇଛି, କାରଣ ସେ ପଇସାକୁ ତାର ଯେଉଁ ଅର୍ଥ ରହିଛି ସେଠି ତାକୁ ଆର୍ଥିକ ସହଯୋଗ ତାକୁ ମିଳିବ ନାହିଁ। ଏବଂ ଆଫଗାନିସ୍ତାନର ରିଜର୍ଭ ବ୍ୟାଙ୍କ ଯେଉଁ ରହିଛି ତାର ଯେଉଁ ଅର୍ଥ ଅଛି ତାକୁ ମଧ୍ୟ ଫ୍ରିଜ୍ କରିଛି ଆମେରିକା, ମଧ୍ୟ ଫ୍ରିଜ୍ କରିଛି ଯେଉଁ ପାଣ୍ଠିକି ଆମେରିକାରେ ରହିଛି ଏବଂ ତାକୁ ବର୍ତ୍ତମାନ ଫ୍ରିଜ୍ କରିଦିଆଯାଇଛି। ଏସବୁ
ନିହାତି ଭାବେ ଯଦି କହିବା ଶାରଦା, କୋଉଠି ନା କୋଉଠି ବର୍ତ୍ତମାନ INS ଯେଉଁଭଳି ଭାବେ ଆପଣ ଗୋଟେ ପ୍ରକାର ତଥ୍ୟ ରଖୁଥିଲେ କି INS ତରଫରୁ ମଧ୍ୟ ଆର୍ଥିକ ସହାୟତା ଯେଉଁ ଫଣ୍ଡ ରହିଛି, ସେଟାକୁ ମଧ୍ୟ ବନ୍ଦ କରାଯାଇଛି। ଅନ୍ୟପଟେ ଆମେରିକାର ଯେଉଁଭଳି ଭାବେ 1000 କୋଟି ଡଲାର ଆଫଗାନି ମୁଦ୍ରା ଭଣ୍ଡାରକୁ ମଧ୍ୟ ବନ୍ଦ କରିଛି, କୋଉଠି ନା କୋଉଠି ପ୍ରଭାବ ମଧ୍ୟ ପଡ଼ିବ, ତାଲିବାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେବେ ଆଗାମୀ ଦିନରେ କ'ଣ ରହିବ ସ୍ଥିତି, ତାପରେ ରହିଛି ପୁରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ଦେଖୁଥିଲେ, ଯେତେବେଳେ ଆଫଗାନିସ୍ତାନକୁ ପୁରା କବ୍ଜାକୁ ନେଇଥିଲା ତାଲିବାନ ଏବଂ ସେଠାରେ ବର୍ତ୍ତମାନ ନିଜର ସରକାର ଗଠନ କରିବାକୁ ଯାଉଛି, ନୂଆ ସରକାର ଗଠନ କରିବାକୁ ଯାଉଛି, କିନ୍ତୁ ଭାରତକୁ ଗୋଟିଏ ପରେ ଗୋଟିଏ କୋଉଠି ନା କୋଉଠି କଡ଼ା ନିର୍ଦ୍ଦେଶ ମଧ୍ୟ ଦେବାରେ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଭାରତ ପୁଞ୍ଜି ନିବେଶ କରିଥିଲା ଆଫଗାନିସ୍ତାନରେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଆମଦାନୀ ରପ୍ତାନୀ ମଧ୍ୟ ବନ୍ଦ କରାଯାଇଛି, ଯାହାକି ଭାରତର ଅର୍ଥନୈତିକ ଉପରେ ମଧ୍ୟ ଗୋଟିଏ ପ୍ରକାର ପ୍ରଭାବ ପଡ଼ିପାରେ। କିନ୍ତୁ ଅନ୍ୟପଟେ ତାଲିବାନକୁ ଶକ୍ତ ଧକ୍କା ଲାଗିଛି ନୂଆ ସରକାର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ, ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବସର ବେରୁଆ, ପୂର୍ବତନ ରାଷ୍ଟ୍ରଦୂତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେରୁଆ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେରୁଆ, ଯଦି ଦେଖିବା ଯେବେଠାରୁ ଆଫଗାନିକୁ ନିଜ କବ୍ଜାକୁ ନେଇଛି ତାଲିବାନ, ସେଠାରେ ଗୋଟିଏ ପ୍ରକାର ବର୍ବରତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ସିଏ ଭାରତକୁ ଗୋଟିଏ ଗୋଟିଏ କଡ଼ା ଜବାବ ଦେଉଛି, କଡ଼ା ନିର୍ଦ୍ଦେଶ ମଧ୍ୟ ଦେଉଛି ମଧ୍ୟ କହିପାରିବା। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ଅର୍ଥନୈତିକ ଉପରେ ଯେଉଁଭଳି ଭାବେ ପୁଞ୍ଜି ନିବେଶ କରିଥିଲା ଭାରତ ଆଫଗାନିସ୍ତାନରେ, ବର୍ତ୍ତମାନ ଅର୍ଥନୀତିରେ ମଧ୍ୟ ପ୍ରଭାବ ପଡ଼ିବାକୁ ଯାଉଛି, ଆମଦାନୀ ରପ୍ତାନୀକୁ ବନ୍ଦ କରିଛି ତାଲିବାନ। ଶ୍ରୀଯୁକ୍ତ ବେରୁଆ, ଆପଣ ଶୁଣିପାରୁଛନ୍ତି? ତେବେ ଯେଭଳି ଭାବେ ବର୍ତ୍ତମାନ ଆଫଗାନିସ୍ତାନ ଯେତେବେଳେ ତାଲିବାନର କବ୍ଜାକୁ ଯାଇଛି, ତେବେ ଦିନକୁ ଦିନ ନୂଆ ଘଟଣା ସେଠି ଦେଖିବାକୁ ମିଳୁଛି, ନୂଆ ନୂଆ ଦୃଶ୍ୟ, ବର୍ବରତାର ଦୃଶ୍ୟ ଦେଖିବାକୁ ମିଳୁଛି। କେତେବେଳେ ମହିଳାମାନେ ନିର୍ଯାତିତ ହେଉଛନ୍ତି ତ କେତେବେଳେ ଶିଶୁମାନେ ସେହି ଦେଶ ଛାଡ଼ି ଚାଲିଯିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ସେଠାରେ ବସବାସ କରୁଥିବା ବାସିନ୍ଦାମାନେ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି କି ସେମାନଙ୍କ ଛୁଆମାନେ, ସେମାନଙ୍କ ପୁଅ ଝିଅମାନେ ବାହାର ଦେଶକୁ ଚାଲିଯାଆନ୍ତୁ ଏବଂ ସୁରକ୍ଷିତ ଭାବେ ରୁହନ୍ତୁ, ତାଲିବାନଙ୍କ ନଜରରୁ ସେମାନେ ହଟିଯାଆନ୍ତୁ। ଏବଂ ବର୍ତ୍ତମାନ ଯଦି ଦେଖିବା, ବିଶେଷ କରି ମହିଳାମାନେ ଯେଉଁଭଳି ଭାବେ ସେଠାରେ ପ୍ରଭାବିତ ହେଉଛନ୍ତି ଏବଂ ନିର୍ଯାତନାର ଶିକାର ହେଉଛନ୍ତି, ତାଲିବାନ ନିର୍ଯାତନାର ଶିକାର ହେଉଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ଯଦି ଦେଖିବା, କୋଉଠି ନା କୋଉଠି ବର୍ତ୍ତମାନ ନୂଆ ସରକାର ବର୍ତ୍ତମାନ ତାଲିବାନ ବର୍ତ୍ତମାନ ଗଠନ କରିବାକୁ ଯାଉଛି। ଏହାରି ମଧ୍ୟରେ ତାଲିବାନକୁ ବଡ଼ ଝଟକା ଲାଗିଛି, ଶକ୍ତ ଧକ୍କା ଲାଗିଛି କହିପାରିବା, କାହିଁକିନା 1000 କୋଟି ଡଲାର ଆଫଗାନି ମୁଦ୍ରା ଭଣ୍ଡାରକୁ ବନ୍ଦ କରିଛି ଆମେରିକା। କୋଉଠି ନା କୋଉଠି ଯଦି କହିବା ଅର୍ଥନୀତି ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପକାଇପାରେ ତାଲିବାନ ଉପରେ ଏବଂ ବିଭିନ୍ନ ଅର୍ଥନୀତି ରହିଛି, ଶିକ୍ଷା କ୍ଷେତ୍ର କହିବା, ବ୍ୟବସାୟିକ କ୍ଷେତ୍ର କହିବା, ଏସବୁ କ୍ଷେତ୍ରରେ ମଧ୍ୟ ପ୍ରଭାବ ପକାଇପାରେ। କିନ୍ତୁ କହିବା ତାଲିବାନ ଯେଉଁଭଳି ଭାବେ ଗୋଟିଏ ଆତଙ୍କବାଦୀ ଦେଶ ଗଢ଼ିବାକୁ ଯାଉଛି ଆଫଗାନିସ୍ତାନରେ, କୋଉଠି ନା କୋଉଠି ପୁରା ବିଶ୍ୱକୁ ମଧ୍ୟ ଟକ୍କର ଦେଉଛି। ଏବଂ ଗୋଟିଏ ତରଫରୁ ଯଦି କହିବା ଚୀନ, ପାକିସ୍ତାନ କୋଉଠି ନା କୋଉଠି ସପୋର୍ଟ କରୁଛନ୍ତି ଏବଂ ପରୋକ୍ଷରେ ସପୋର୍ଟ, ସପକ୍ଷ ସମର୍ଥନ ଜଣାଉଛନ୍ତି ଏବଂ ତାହାରି ଭିତରେ ବର୍ତ୍ତମାନ ତାଲିବାନ ନୂଆ ସରକାର ଗଠନ କରିବାକୁ ଯାଉଛି। ତେବେ ବିଶେଷ କରି ଯଦି କହିବା କୋଉଠି ନା କୋଉଠି ଭାରତ ଉପରେ ଅର୍ଥନୈତିକ, ଭାରତର ଅର୍ଥନୈତିକ ଉପରେ କୋଉଠି ନା କୋଉଠି ବିଶେଷ ଭାବରେ ପ୍ରଭାବ ମଧ୍ୟ ପକାଇପାରେ, କାହିଁକି ନା ଆଫଗାନିସ୍ତାନରେ ଭାରତ ନିଜର ପୁଞ୍ଜିନିବେଶ ମଧ୍ୟ କରିଛି ଏବଂ ଭାରତ କିଛି ଜିନିଷ ରପ୍ତାନି ମଧ୍ୟ କରେ ଏବଂ ଆମଦାନୀ ମଧ୍ୟ କରିଥାଏ। ଏବଂ ଏହାରି ଭିତରେ ବର୍ତ୍ତମାନ ତାଲିବାନ ସମ୍ପୂର୍ଣ୍ଣ ରୂପେ ଏହି ଆମଦାନୀ ରପ୍ତାନିକୁ ମଧ୍ୟ ବନ୍ଦ କରିଛି, ଯାହାର ଗୋଟିଏ ପ୍ରକାର କହିବା ଭାରତର ଅର୍ଥନୀତିକୁ ଶକ୍ତ ଧକ୍କା ଲାଗିବ ଏବଂ ପ୍ରଭାବ ମଧ୍ୟ ପକାଇ ପାରିବ। ସମୟ ସରିଛି, ଆମର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।